ଆଜ୍ଞା, ସରକାର ଆମକୁ ଦୁଇଥର ଆଲୋଚନା ପାଇଁ ଡାକିଲେଣି। ଗତକାଲି ମଧ୍ୟ ରାଜ୍ୟ ସଂଘକୁ ରାଜ୍ୟ ସରକାର ଡାକିଥିଲେ ଆଲୋଚନା ପାଇଁ। ସେ ଅନୁରୋଧ କରିଛନ୍ତି ଯେ ଯେହେତୁ ବର୍ତ୍ତମାନ ପରିସ୍ଥିତି ଠିକ୍ ନାହିଁ, ବାହାନଗା ରେଳ ଦୁର୍ଘଟଣାରେ ସମସ୍ତେ ଆମର ମର୍ମାହତ, ଆମେ ସମସ୍ତ କର୍ମଚାରୀମାନେ ସେମାନେ ସେପଟେ ନିଯୁକ୍ତ ହୋଇଛନ୍ତି ଜରୁରୀ ସେବାରେ, ତେଣୁ ଏକ ମାସ ଆମକୁ ସମୟ ଦିଅନ୍ତୁ। ଏକ ମାସ ଥରେ ଆମେ ଆଉ ଥରେ ଆପଣମାନଙ୍କୁ ଡାକିବୁ, ଡାକିକିରି ଆପଣଙ୍କ ସହିତ ଆଲୋଚନା କରିବୁ। କଲା ପରେ ଆପଣଙ୍କର ଦାବିର ଯଥାର୍ଥ ଅଛି, ତେଣୁକରି ଆମେ ଚେଷ୍ଟା କରି ଆପଣଙ୍କର ଦାବି ପୂରଣ କରିବୁ। ଏ ନେଇ ଆସନ୍ତାକାଲି ଆମର ରାଜ୍ୟ ସଂଘ ଆମକୁ ଡାକିଛନ୍ତି, ସବୁ ଜିଲ୍ଲାର ମତାମତ ନେବେ। ମତାମତ ନେଲା ପରେ ଆମେ ସ୍ଥିର ହେବ ଯେ କ'ଣ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଧାରଣା ଜାରି ରହିଛି। ଆମର ସମସ୍ତ ଅମଲା ଭାଇ ଭଉଣୀମାନେ ସମସ୍ତେ ଅଟଳ ଆମର 4200 ଗ୍ରେଡ୍ ପେ ଲେଭେଲ୍ 9 ପାଇ ବୋଲି, ଯେଉଁଟାକି ଆମର ଦୀର୍ଘ ଦିନର 6 ବର୍ଷର ଦାବି। ଆମେ ବାରମ୍ବାର ସ୍ମାରକପତ୍ର ଦେଇଛୁ, ଚରମପତ୍ର ପ୍ରଦାନ କରିଛୁ, ଆମେ କଳାବେଜ ପରିଧାନ କଲୁ, ଆମେ ସମୂହ ଛୁଟି ରହିଲୁ। ରହିଲା ପରେ ବର୍ତ୍ତମାନ ଏହି ସ୍ଥିତିକୁ ପହଞ୍ଚିଛି। ଆଜ୍ଞା, କାଲିକି ମଧ୍ୟ ଆମର ଆନ୍ଦୋଳନ ଜାରି ରହିବ, ଧାରଣା ଜାରି ରହିବ। ଆଉ ଆମେ ତ ଯିବୁ, ଆମ ରାଜ୍ୟ ନେତୃବୃନ୍ଦଙ୍କ ଯେଉଁ ବୈଠକରେ ଯୋଗଦାନ କରିବୁ, ସେଠି ଆମର ମତାମତ ରଖିବୁ ସମସ୍ତ ଜିଲ୍ଲାର, 30 ଗୋଟି ଜିଲ୍ଲାର।